ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 1 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 5:30ରେ ଲୋକସଭା ଭବନରେ 8 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ପଞ୍ଚାୟତରାଜ ବିଭାଗ, ସାଧାରଣ ପ୍ରଶାସନ, ଅର୍ଥ ଓ ଜଳସମ୍ପଦ ବିଭାଗ ସମେତ ଅନ୍ୟ କେତେକ ବିଭାଗ ପ୍ରସ୍ତାବରେ ବାଜିପାରେ ମୋହର। ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଭେଟି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହୋଇଛି 37 ଲକ୍ଷ ଆବେଦନ। 34 ଲକ୍ଷଙ୍କ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି ତାଲିକା। କନ୍ଧମାଳ ଜିଲ୍ଲା ଖଡ଼ଗ ନଦୀରେ ନିର୍ମାଣାଧୀନ ପୋଲରେ ଖସିଲା ମାଟି ଅତଡ଼ା। ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି 2 ଶ୍ରମିକ ଫସି ରହିଥିବା ସୂଚନା, ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲାର ଯାତ୍ରା ଖଳନାୟକ କାହ୍ନୁଚରଣ ସ୍ୱାଇଁଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ରାସ୍ତାରେ ଛିଡ଼ା ହୋଇଥିବା ହାଇୱା ସହିତ ସ୍କୁଟି ହୋଇଥିଲା ଧକ୍କା। ବିଭିନ୍ନ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ କରିଥିଲେ ଅଭିନୟ। ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା। ସ୍କୁଲରେ ତାଲା ପକାଇ ରାସ୍ତାରୋକ କଲେ ଗ୍ରାମବାସୀ। ବାଲିଆପାଳ ବ୍ଲକ ବଣାସ ପ୍ରାଥମିକ ବିଦ୍ୟାଳୟର ଘଟଣା, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ପ୍ରବଳ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଶିମିଳିପାଳରେ 0 ଡିଗ୍ରୀ ସହ ବିଭିନ୍ନ ଅଞ୍ଚଳରେ ତୁଷାରପାତ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅପରାହ୍ନ 5:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ତୃତୀୟ ମହଲାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ, ସାଧାରଣ ପ୍ରଶାସନ, ଅର୍ଥ ଓ ଜଳସମ୍ପଦ ବିଭାଗ ସମେତ ଅନ୍ୟ କେତେକ ବିଭାଗର ପ୍ରସ୍ତାବରେ ମୋହର ବାଜିବାର ସମ୍ଭାବନା ରହିଛି। ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଭେଟି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହୋଇଛି 37 ଲକ୍ଷ ଆବେଦନ। 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ମଧ୍ୟ ଦିଆଯାଇଛି। ତେବେ ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଭେଟି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହୋଇଛି 37 ଲକ୍ଷ ଆବେଦନ। 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। କନ୍ଧମାଳ ବାଲିଗୁଡ଼ା ଥାନା ଅନ୍ତର୍ଗତ କଟାରୀ ସାହି ଜାଡ଼ବାନ୍ଦରା ଝଡ଼କ ନଦୀରେ ନିର୍ମାଣାଧୀନ ପୋଲରୁ ମାଟି ଅତଡ଼ା ଖସି 2 ଶ୍ରମିକ ଫସି ରହିଥିବା ସ୍ଥଳେ କିଛି ସମୟ ପରେ ମହିଳା ଶ୍ରମିକଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ଜଣାପଡ଼ିଛି। ହେଲେ ପୁରୁଷ ଶ୍ରମିକ ମାଟି ଅତଡ଼ା ତଳେ ଚାପି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ 2 ମୃତ ଶ୍ରମିକ ଗୋଟିଏ ଦମ୍ପତି ବୋଲି ଜଣାପଡ଼ିଛି। ହେଲେ ଏହି ଦମ୍ପତି ସମେତ କିଛି ଶ୍ରମିକ ସେହି ପୋଲ ପିଲର ବେସ୍ ନିକଟରେ କାମ କରୁଥିବା ସମୟରେ ହଠାତ୍ 2 ମିଟର ପରିଧି ମଧ୍ୟରେ ସେହି ସ୍ଥାନରୁ ମାଟି ଅତଡ଼ା ତଳକୁ ଖସି ଯାଇଥିବା ବେଳେ ଦମ୍ପତି ଦୁହେଁ ପାଖାପାଖି ଥିବାରୁ ସେହି ଦୁର୍ଘଟଣାର ଶିକାର ହୋଇଥିଲେ। ଖବର ପାଇ ପ୍ରଥମେ ବାଲିଗୁଡ଼ା ଥାନା ଅଧିକାରୀ, ପରେ ବାଲିଗୁଡ଼ା ଏସ୍ଡିପିଓ ଓ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଠିକା ସଂସ୍ଥାର ଅନ୍ୟ ଶ୍ରମିକ ସବୁ ମେସିନ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ପାଖାପାଖି ଅନ୍ୟ ପୋଲ ନିର୍ମାଣ ସାଇଡ୍ରୁ ମଧ୍ୟ ମେସିନ୍ଗୁଡ଼ିକୁ ଉଦ୍ଧାର କାର୍ଯ୍ୟ ନିୟୋଜିତ ଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ଖବର ଶୁଣିବା ପରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ାରୁ ତାପସ ଯୋଡ଼ି ହୋଇଛନ୍ତି। ତାପସ, ଯେଭଳି ଭାବେ ନିର୍ମାଣାଧୀନ ପିଲର ଖସି ପଡ଼ିଛି, ମାଟି ଅତଡ଼ା ଖସି ପଡ଼ିଛି, ଯାହା ବର୍ତ୍ତମାନର ସୂଚନା ରହିଛି କି ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ କାଦମ୍ବରୀ, ବାଲିଗୁଡ଼ାରେ ଗତକାଲି ଅପରାହ୍ନ ସମୟରେ ବାଲିଗୁଡ଼ାର ଅନ୍ତର୍ଗତ ଯୋଉ ଜାଡ଼ାବାନ୍ଧା ରହିଛି, କଟାରୀ ସାହିର ଜାଡ଼ାବାନ୍ଧା ଯୋଉ ଖଡ଼ଗ ନଦୀ ରହିଛି, ଖଡ଼ଗ ନଦୀରେ ଯୋଉ ନିର୍ମାଣାଧୀନ ପୋଲଟି ରହିଛି, ସେଇ ପୋଲରେ ଯୋଉ ନିୟୋଜିତ ଥିଲେ ଯୋଉମାନେ ଶ୍ରମିକ, ସେମାନେ ହଉଛି ତେଲେଙ୍ଗାନାର ଏବଂ ସେଇ ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ହଠାତ୍ ଅଚାନକ ଭାବରେ ମାଟି ଅତଡ଼ା ଖସି ଯାଇଥିଲା ଏବଂ ପାଖାପାଖି 2 ମିଟର ପରିଧି ଭିତରେ ସେ ମାଟି ଅତଡ଼ା ଖସି ଯାଇଥିଲା, ଯାହାରି ଫଳରେ ସେମାନେ ଦୁଇ ଦମ୍ପତି ପ୍ରଥମେ ଦମ୍ପତି ତଳକୁ ଖସି ଯାଇଥିଲେ ଏବଂ ଦମ୍ପତିକୁ ଉଦ୍ଧାର କରିବାକୁ ଯାଇ ତାଙ୍କ ସ୍ୱାମୀ ମଧ୍ୟ, ସେ ଦି ଜଣ ଯାକ ସେଇ ଅତଡ଼ା ଭିତରେ ପଶି ଯାଇଥିଲେ। ଏବଂ କିଛି ଅଳ୍ପ ସମୟ ପରେ ତାଙ୍କ ସ୍ତ୍ରୀକୁ, ଅର୍ଥାତ୍ ତାଙ୍କ ଜଣେ ଯିଏକି ମହିଳା ଶ୍ରମିକ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଇ ପାରିଥିଲା। କିନ୍ତୁ ଯୋଉ ପୁରୁଷ ଶ୍ରମିକ ଥିଲେ ତାଙ୍କୁ ଉଦ୍ଧାର କରିବା କଷ୍ଟ ହେଇଥିଲା। ଏବଂ ଅଞ୍ଚଳର ଯୋଉ ଅନ୍ୟ କିଛି ସେଠିକା ଯୋଉ ଠିକା ସଂସ୍ଥାର ଯୋଉ ମେସିନାରୀ ଯାହା ବି ଥିଲା, ସବୁ ମେସିନାରୀ ତାଙ୍କୁ ଉଦ୍ଧାର କାର୍ଯ୍ୟ ଲାଗିଥିଲା। ଏବଂ ପାଖାପାଖି ଅନ୍ୟ ଯୋଉଠି ବି କାମ ହଉଥିଲା ସେଠିର ମେସିନ ବି ଆସିଛି ଏବଂ ଉଦ୍ଧାର କାର୍ଯ୍ୟ ରାତି ତମାମ ଚାଲିଥିଲା ଏବଂ ରାତି ପାଖାପାଖି ଗୋଟେ ରାତିରେ ତାକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯୋଉ ଶ୍ରମିକ, ଯୋଉ ପୁରୁଷ ଶ୍ରମିକ, ତାଙ୍କର କିଛି ଖଣ୍ଡ ବିଖଣ୍ଡ ଶରୀର ହେଇଯାଇଥିଲା, ଯେହେତୁ ତାଙ୍କର ଯୋଉ ଉଦ୍ଧାର କାର୍ଯ୍ୟ ସମୟରେ।
ନିହାତି ଭାବେ ତାପସ, ଯାହା ଆପଣ ସୂଚନା ଦେଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବେ ଦମ୍ପତିଙ୍କ ମୃତ୍ୟୁ ହୋଇଛି ଏବଂ ମାଟି ଅତଡ଼ା ମଧ୍ୟ ଖସିଛି, ତେବେ ସୁରକ୍ଷାକୁ ଧ୍ୟାନ ଦିଆଯାଇଥିଲା କି?
ହଁ, ନିଶ୍ଚିତ ଭାବରେ କହିବା, ସେଠି ଯୋଉ ଠିକା ସଂସ୍ଥା କାମ କରୁଛନ୍ତି ସେମାନେ ତାର ଯାହା ଯାହା ସୁରକ୍ଷା ରହିବା କଥା ସେଇ ସୁରକ୍ଷା ସବୁ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ମାନେ ଯୋଉ ଏଇ ଅଞ୍ଚଳରେ ସେ ଏଇ ଅଞ୍ଚଳର ସେଇଟା ହଉଛି ପ୍ରଥମ ଥର ଘଟଣା ଯାହାକି ମାଟି ଅତଡ଼ା ଖସିବା ଏବଂ ଶ୍ରମିକଙ୍କର ମୃତ୍ୟୁ ହେବା, ଏଇଟା ହଉଛି ପ୍ରଥମ ଥର ଘଟଣା ହେଇଛି। ଏବଂ ଆଉ ଗୋଟେ କଥା, ସେ ଆଉ ଗୋଟେ ସୂଚନା ରହୁଛି, ବର୍ତ୍ତମାନ ସେଇ ଯୋଉ ମୃତ ଶ୍ରମିକର ଶବ ଉଦ୍ଧାର ହେଇପାରିଛି, ଖଣ୍ଡ ବିଖଣ୍ଡ ଅବସ୍ଥାରେ ସବୁ ଶବଟି ଉଦ୍ଧାର ହେଲା। ବର୍ତ୍ତମାନ ସେ ତାକୁ ମେଡିକାଲ ନେଇଛନ୍ତି, ଦୁଇଟି ଯାକ ଶବ ମେଡିକାଲ ଅଛି ଏବଂ ତାଙ୍କର ବ୍ୟବଚ୍ଛେଦ ହେବ ଏବଂ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ।
ନିହାତି ଭାବେ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯିବ। ଅନ୍ୟପଟେ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ବିଧାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ତମାମ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଯାତ୍ରା ଖଳନାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନନ୍ଦୀପଦା ଥାନା ବଡ଼ ରମ୍ପାସ ଗ୍ରାମର କାହ୍ନୁଚରଣ ସ୍ୱାଇଁ ଜଣେ ଯାତ୍ରା କଳାକାର ଭାବେ ସମଗ୍ର ଓଡ଼ିଶାରେ ସେ ବେଶ ପରିଚିତ। ସେ ବିଗତ ଦିନରେ ମଧୁ ବାସନ୍ତୀ, ଇଷ୍ଟର୍ଣ୍ଣ ଅପେରା, ଅଷ୍ଟଶମ୍ଭୁ, ଧଉଳି, ତୁଳସୀ, ସାଇ ସମ୍ରାଟ, ପାର୍ବତୀ, ଓଡ଼ିଶା ଅପେରା ଆଦି ବିଭିନ୍ନ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ବେଶ ଚର୍ଚ୍ଚାରେ ଥିଲେ। ଏବେ ସେ ମଞ୍ଚଶ୍ରୀ ମହୋଦଧି ଅପେରା ପାର୍ଟିର ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଗ୍ରାମ ବଡ଼ ରମ୍ପାସକୁ 8 ଦିନ ହେବ ଆସିଥିଲେ। ଗତ ରାତିରେ କିଛି ଯୁବକ ଆସି କାହ୍ନୁଙ୍କୁ ଭଦ୍ରକ ରାନ୍ଦିଆକୁ ଏକ ଯାତ୍ରା ପାର୍ଟି ଯୋଗାଯୋଗ କରିବା ପାଇଁ ଡାକିଥିଲେ। ରାନ୍ଦିଆରୁ ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ହାଟଡିହି ମରେଇଗାଁ ରାସ୍ତାରେ ଛିଡ଼ା ହୋଇଥିବା ନନ୍ଦୀପଦା ଥାନା ଦ୍ୱାରା ଜବତ ବେଆଇନ ହାଇବା ସହିତ କାହ୍ନୁଙ୍କ ସ୍କୁଟିକୁ ଧକ୍କା ଦେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଫଳକ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା ଲାଗି ରହିଛି। ସ୍କୁଲରେ ତାଲା ପକାଇ ଟାୟର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଅଘଟଣ ଘଟିଥିଲା। ସ୍କୁଲ ପରିସରରେ ଏକ ଛାତ୍ର ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ବନ କର୍ମଚାରୀ ଓ ଭାଲୁ ଲଢ଼େଇରେ ବନ କର୍ମଚାରୀଙ୍କୁ କାମୁଡ଼ି ଦେଇଛି ଜଙ୍ଗଲୀ ଭାଲୁ। ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବନ କର୍ମଚାରୀ ଜଣକ ହେଲେ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ବରପଦର ସେକ୍ସନର ୱାଚର କ୍ଷମାନିଧି ଘିବଲା। ସେ ଗୋପାଲମାଲ ନର୍ସରୀର ଦେଖାଶୁଣା ଦାୟିତ୍ୱ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ନର୍ସରୀରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତେବେ ସାଥୀ ବନ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ସଦର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ବିଦ୍ୟାଳୟରେ ତାଲା ମାରିଲେ ଅଭିଭାବକ, ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ସରେଇଭାଲ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକ ଦାବିକୁ ନେଇ ତାଲା ପକାଇଥିବା ଜଣାପଡ଼ିଛି। ମନ ମୋହୁଛି ଗାଁ ପରିବେଶରେ ଥିବା ଶହୀଦ ସ୍ମୃତି ଉଦ୍ୟାନ ପାର୍କ। ବର୍ତ୍ତମାନ ପିକନିକ୍ ଋତୁ ଚାଲିଥିବା ହେତୁ ଏହି ସ୍ଥାନରେ ବଣଭୋଜି ପାଇଁ ଆଖପାଖ ଅଞ୍ଚଳରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ନିଆଳି ବ୍ଲକର ମାଧବ ଓ ରତନପୁର ପଞ୍ଚାୟତ ମଧ୍ୟଭାଗରେ ନିର୍ମାଣ ହୋଇଥିବା ଏହି ଉଦ୍ୟାନଟି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବଣରେ ପରିଣତ ହେବାକୁ ବସିଲାଣି। ତେବେ ଶହୀଦ ମନୋଜ ବେହେରାଙ୍କ ସ୍ମୃତିରେ ଉଦ୍ଦେଶ୍ୟରେ 52 ଏକର ବିଶିଷ୍ଟ ସଦା ବାବାଜୀ ତୋଟାରେ 3 ବର୍ଷ ପୂର୍ବେ ବିଧାୟକଙ୍କ ପାଣ୍ଠିରୁ ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା ଏହି ପାର୍କ। ତେବେ ପିଲାଙ୍କ ଖେଳକୁଦ, ପ୍ରାତଃ ଭ୍ରମଣ, ବିଶେଷ କରି ବଣଭୋଜିକୁ ନଜରରେ ରଖି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ପାର୍କର ସୌନ୍ଦର୍ଯ୍ୟ ବଢ଼ୁନଥିବା ଅଭିଯୋଗ ହୋଇଛି।
ପିକନିକ ପାର୍ଟି ବହୁତ ଆଜ୍ଞା, ଏଟା ସୁରକ୍ଷା ଆଉ ସଫାସୁତୁରା ଆଜ୍ଞା କିଛି ନାହିଁ। ଏଇଟା ସଫା ହେଲେ ଜାଗାର ଭାଲୁ ବହୁତ ବଢ଼ିବ। କୋଣାର୍କ ଯାଉଛେ, ରାମଚଣ୍ଡୀ ଯାଉଛେ, ଜାଇନାପରେ ଯାଉଛେ, ତାଠୁ ଏଇଟା ଭଲ, ବହୁତ ଭଲ ଜାଗା। କିନ୍ତୁ ଏଠି ତାର ରକ୍ଷଣାବେକ୍ଷଣ କେହି ନାହାନ୍ତି କି ଆଉ ମୁରବୀ ବି କେହି ନାହାନ୍ତି।
ଏ ଜାଗାଟା ତ ବହୁତ ବଢିଆ ହେଇଛି, ସରକାର ମଧ୍ୟ ବହୁତ ଉନ୍ନତି କରିଛନ୍ତି ଏ ଜାଗା ପାଇଁ। ବ୍ୟାଚ୍ ଫିଷ୍ଟ କରିକି ବହୁତ ଖୁସି ଲାଗୁଛି, ଯୋଉଠିକି ଶହୀଦ ମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ପାର୍କଟା କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ୟାକୁ ଯେତିକି ମେଣ୍ଟେନ କରିକି ରଖିବା କଥା ସେତିକି କରୁନାହାନ୍ତି। ଯଦି ଏ ଜାଗାଟିକୁ ଆହୁରି ଭଲ କରି ପରିଷ୍କାର କରାଯାଏ, ତାହେଲେ ଏଠି ଆହୁରି ଲୋକଙ୍କର ଭିଡ଼ ଜମିବ। ଆଉ ଯେତିକି ଜିନିଷ ଭାଙ୍ଗି ଭୁଙ୍ଗି ଯାଇଛି ସବୁ, ତାକୁ ଯଦି ସବୁ ସଜାଡ଼ି ଦିଆଯାଏ, ତାହେଲେ ଆହୁରି ଲୋକଙ୍କ ଭିଡ଼ ଜମିବ ଏଠି।
ସଦାଦାସ ତୋଟା ବହୁ ପୁରାତନ ତୋଟା। ଏଇଟା ଅତି ସୁନ୍ଦର ପରିବେଶ। ଏ ବୃକ୍ଷରାଜିର ଯେଉଁ ଅତି ସୁନ୍ଦର ହେଇଛି। ପ୍ରତିବର୍ଷ ଲୋକମାନେ ଏଠି ଆସି ଭୋଜିଭାତ କରୁଛନ୍ତି ଏବଂ ବର୍ତ୍ତମାନ ଆଜିର ଦିନରେ ବି।
ଛେଣ୍ଡିପଦା ବନାଞ୍ଚଳ ଟାଙ୍ଗିରି ପଟକୁମୁଣ୍ଡା ପଞ୍ଚାୟତର 22ଟି ଗ୍ରାମରେ ଦୀର୍ଘ ଏକ ବର୍ଷ ହେବ କମିବାର ନାଁ ଧରୁନାହିଁ ହାତୀ ଉପଦ୍ରବ। ଗତକାଲି ଏକ 22 ଟିକିଆ ହାତୀପଲ ପାଟକୁମୁଣ୍ଡା ପଞ୍ଚାୟତର ସୁନ୍ଦରପାଳ ଗ୍ରାମରେ ପଶି ବ୍ୟାପକ ଫସଲ କ୍ଷୟକ୍ଷତି କରିଥିବା ବେଳେ ଗ୍ରାମମୁଣ୍ଡାରେ ଥିବା ହିମାଦ୍ରୀ ଦେହୁରୀଙ୍କ ଘର କବାଟ ଭାଙ୍ଗିବା ସହ ଧାନ ଖାଇବା ସହ ରୋଷେଇ ଘରକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଛନ୍ତି।
କାଲି 21 ପଟ ହାତୀ ଆଇଥିଲେ, ରାତି ଭିତରେ ପଶି ଯାଇଥିଲେ। ଘର ଦ୍ୱାର ସବୁ ଭାଙ୍ଗି ଦେଇଛି, ରୋଷେଇଶାଳ ଭାଙ୍ଗି ଦେଇଛି, ଘର ଦ୍ୱାର ଚେୟାର ତୁରି ଭାଙ୍ଗି ଦେଇଛି, ଭାତ ଭୁତି ସବୁ ଫିଙ୍ଗି ଦେଇଛି, ଲୁଗାପଟା ସବୁ ଫିଙ୍ଗି ଦେଇଛି, ନାଥାନ ଘର ଦ୍ୱାର ସବୁ କରିଦେଇଛି। ଆମେ 2 ମାସ ହେଲା ନା ରହୁନୁ ଘରେ, ପର ଘରେ ଯାଇ ଶୋଇଛୁ। ଆମ ଘର ଦ୍ୱାରରେ ବାସସ୍ଥାନ ନାହିଁ। ଆମକୁ ଯାହା ହେଲା ଦେବେ କ୍ଷତିପୂର୍ଣ୍ଣ, ଆମେ କିଛି ଆମେ କିଛି ପାଉନୁ।
ଦେଖନ୍ତୁ, ଆଜିର ଘଟଣା ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ୟା ପୂର୍ବରୁ 2 ଜଣ ଲୋକ ଆମ ସୁନ୍ଦରପାଳରୁ ବି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗକୁ ନିବେଦନ କରିଥିଲୁ ଆମେ ଯେ ପର୍ଯ୍ୟାପ୍ତ ପରିମାଣର ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଯେତିକି ଦେବା କଥା ଦେଇପାରିଲେ ଦିଆଗଲା ନାହିଁ। ହାତୀ ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ଆତଙ୍କରାଜ ଚଲେଇ ଆସିଛି।
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ଭାରତର ସବୁଠାରୁ ବୃହତ୍ତମ ଖଣି ଓ ଭିତ୍ତିଭୂମି ଆନ୍ତର୍ଜାତୀୟ ପ୍ରଦର୍ଶନୀର ଚତୁର୍ଥ ସଂସ୍କରଣ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ଉଦ୍ଘାଟିତ ହୋଇଛି। ଏହି ପ୍ରଦର୍ଶନୀ 8 ତାରିଖରୁ 11 ତାରିଖ ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଖଣି ଓ ଭିତ୍ତିଭୂମି କ୍ଷେତ୍ରରେ ବ୍ୟବସାୟକୁ ମଜବୁତ କରିବା, ତାହା ସହ ପ୍ରଯୁକ୍ତିକୁ ଆଗେଇ ନେବା ଏବଂ ସ୍ଥାୟୀ ବିକାଶକୁ ଉତ୍ସାହିତ କରିବାରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିବ। ଏହି ପ୍ରଦର୍ଶନୀ ପ୍ରତିଦିନ ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖୋଲା ରହିଛି।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ବୃହତ ମାଇନିଂ ଏକ୍ସପୋ। ପ୍ରଦର୍ଶନୀରେ ରୁଷ, ଜର୍ମାନୀ, କୋରିଆ, ଜାପାନ, ଚୀନ ଓ ତାଇୱାନ ଭଳି ଦେଶର ଅନେକ ଆନ୍ତର୍ଜାତୀୟ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ପ୍ରଯୁକ୍ତି ବିନିମୟ, ଶିଳ୍ପ ସହଯୋଗ ଏବଂ ଦୀର୍ଘମିଆଦୀ ଖଣିଜ ବିକାଶ ପାଇଁ ଏକ ମଞ୍ଚ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିବ ଏବଂ ସେମାନେ ତାଙ୍କର ଅତ୍ୟାଧୁନିକ ପ୍ରଯୁକ୍ତି, ଯନ୍ତ୍ରପାତି ଓ ସମାଧାନ ପ୍ରଦର୍ଶନ କରାଯିବ। ପ୍ରାୟ 30,000 ବର୍ଗମିଟର ଅଞ୍ଚଳରେ ବିସ୍ତୃତ ଏହି ଏକ୍ସପୋରେ ପ୍ରାୟ 20,000ରୁ ଅଧିକ ପରିଦର୍ଶକ ଆସିବେ ବୋଲି ଆଶା କରାଯାଉଛି। ସ୍ଥାୟୀ ଓ ପରିବେଶ ମିତ୍ର ଖଣି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଶାକୁ ଭାରତର ଏକ ପ୍ରମୁଖ ଗ୍ରୀନ୍ ମାଇନିଂ ହବ୍ ଭାବେ ଗଢ଼ି ତୋଳିବା ହେଉଛି ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ। ଏହି ପ୍ରଦର୍ଶନୀରେ 300ରୁ ଅଧିକ କମ୍ପାନୀ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଅତ୍ୟାଧୁନିକ ଖଣି ଯନ୍ତ୍ରପାତି, ନବୀନ ପ୍ରଯୁକ୍ତି ଏବଂ ସେବା ପ୍ରଦର୍ଶନ କରୁଛନ୍ତି।
ओडिशा माइनिंग एक्सपो है, जो Odisha mining infrastructure and industries का एक्सपो है और इसमें हम बहुत अलग अलग तरीके की टेक्नोलॉजीज़ और अलग अलग तरीके की मशीनें दिखा रहे हैं। तो हम चाहते हैं कि इस पूरे एक्सपो का फ़ायदा आप लोग उठाएं, क्योंकि इससे आप नई कंपनियां लगा सकते हैं, नए जॉइंट वेंचर्स रेडी कर सकते हैं, उड़ीसा में एम्प्लॉयमेंट जनरेट कर सकते हैं और उड़ीसा को एक समृद्ध और प्रगतिशील राज्य बना सकते हैं।
ଆମେ ମଧ୍ୟ ଗର୍ବିତ ଯେ ଓଡ଼ିଶା ଯେହେତୁ ମିନେରାଲ ଷ୍ଟେଟ୍ ଅଛି, ଏଠି ସେମାନେ ତାଙ୍କ ଇଣ୍ଡଷ୍ଟ୍ରି କେମିତି କରିପାରିବେ ସେ ଆହ୍ୱାନ ଦେଇଛୁ ତାଙ୍କୁ। ଏଠି ଆମେ ଲ୍ୟାଣ୍ଡ ସିଙ୍ଗଲ ୱିଣ୍ଡୋରେ ସରକାର ଆମର ଯୋଗାଇ ଦେଉଛନ୍ତି। ତେଣୁ ସବୁ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ପୁନା, ବମ୍ବେ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରା ଏବଂ ଯେମିତି ଭୋପାଳରେ ଅଛି, ସେମିତି ଏଠି ମଧ୍ୟ ଆମର ଏକ ଇଣ୍ଡଷ୍ଟ୍ରି ମାଇନିଂର ଇଣ୍ଡଷ୍ଟ୍ରି ହବ୍ ହଉ ଏବଂ ସମସ୍ତେ ଯେତେ HMM କମ୍ପାନୀ ଅଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ସିଙ୍ଗଲ ୱିଣ୍ଡୋରେ ଜାଗା ଯୋଗାଇ ଦେବେ। ସେଠି ମଧ୍ୟ ଏଠି ଏମାନେ ପ୍ରଡ଼କ୍ଟ ତିଆରି କରନ୍ତୁ ଏବଂ ଏଠି ଜିରୋ ଏମିସନ୍ କେମିତି ଓଡ଼ିଶାରେ ମାଇନିଂରେ ଚାଲିବ, ତାର ମଧ୍ୟ ଇଭିର ପ୍ରଚାର ଭାବରେ ପ୍ରସାର ଚାଲିଛି।
ଏହି ଭବ୍ୟ କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କେସିସିର ସିଏମ୍ଡି ତଥା ଏହି ଏକ୍ସପୋର ଆମ୍ବାସେଡର ସୌମ୍ୟରଞ୍ଜନ ସାମଲ, ଲଘୁ ଉଦ୍ୟୋଗ ଭାରତୀର ଅଧ୍ୟକ୍ଷ ଗୋପାଳ ଦାସ ଅଗ୍ରୱାଲ, ଫ୍ୟୁଚରେକ୍ସ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସ୍ୱାମୀ ପ୍ରେମ ଅନୁଷୀ ଏବଂ ନାଲକୋର ପୂର୍ବତନ ସିଏମ୍ଡି ତଥା ଆୟୋଜକ କମିଟିର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ, ଅବିନାଶ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିବିଶେଷ ଓ ଶିଳ୍ପ ଜଗତର ନେତୃବୃନ୍ଦଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଲଘୁ ଉଦ୍ୟୋଗ ଭାରତୀ, ଓଡ଼ିଶା ଚେମ୍ବର ଅଫ୍ କମର୍ସ ଏବଂ ଇପ୍କଲର ସହଯୋଗରେ Futurex Trade Fair and Events Private Limited ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ ଭାରତ ଓ ବିଦେଶର ଖଣି, ନିର୍ମାଣ ଏବଂ ଭିତ୍ତିଭୂମି କ୍ଷେତ୍ରର ଅଗ୍ରଣୀ କମ୍ପାନୀ ଓ ବିଶେଷଜ୍ଞମାନେ ଏକତ୍ରିତ ହୋଇଛନ୍ତି।
ଲଢ଼େଇ ଟେକ୍ନୋଲୋଜି, ଇକ୍ୱିପମେଣ୍ଟସ୍ ଆଉ ମେସିନ୍ ୟା ଥ୍ରୁରେ ହେବ। ତେଣୁ ଆପଣମାନେ ଦେଖିବେ ଯେ ମେସିନ୍, ଟେକ୍ନୋଲୋଜି ଆଉ ଇକ୍ୱିପମେଣ୍ଟସ୍ ଭରପୁର ଭାବରେ ଏଠି ଡିସପ୍ଲେ କରାଯାଇଛି। ଆଉ ଦ୍ୱିତୀୟ ଲକ୍ଷ୍ୟଟା ହେଲା, ଯେହେତୁ ଓଡ଼ିଶା ଗୋଟିଏ ଖଣିର ପେଣ୍ଠ କେନ୍ଦ୍ର, ତେଣୁ ଓଡ଼ିଶାର ଯେଉଁ ମାଇନ୍ସ ଇକ୍ୱିପମେଣ୍ଟ ଆଉ ମାଇନ୍ସ ମେସିନ୍ ଯେଉଁଗୁଡ଼ା ସବୁ ୟୁଜ୍ ହେଉଛି, ତାର ଇକ୍ୱିପମେଣ୍ଟ ଏଠି ମାନୁଫ୍ୟାକ୍ଚର ହେଉ, ଏଇଟା ବି ଗୋଟେ ସେଣ୍ଟର ହେଉ। ତା ସହିତ ଆମର ଓଡ଼ିଶାର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଯେଉଁ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନେ ମାଇନିଂ କମ୍ପାନୀ ସହିତ କେମିତି ଯୋଡ଼ି ହେବେ, ସେ ବିଷୟ ମଧ୍ୟ ଆମର ଗୋଟେ ସବୁଠୁ ବଡ଼ ଲକ୍ଷ୍ୟ।
ସବୁ ସିଷ୍ଟମକୁ ବଢ଼ାଇବା ପାଇଁ, ଓଡ଼ିଶାର ଇକୋନୋମିକୁ ଆଗକୁ ନେବା ପାଇଁ, ଓଡ଼ିଶାର ଭାରତର ଇକୋନୋମିକୁ ଆଗକୁ ନେବା ପାଇଁ ଏର ଗୋଟେ ପ୍ରୟାସ। ଇଏ 4 ଦିନ ଧରି ଚାଲିବ ଏବଂ ଏଥିରେ ସବୁ କମ୍ପାନୀମାନେ ଆସିଛନ୍ତି ଏବଂ ସେମାନେ ତାଙ୍କର ଡିସପ୍ଲେ କରୁଛନ୍ତି ଇକ୍ୱିପମେଣ୍ଟ ସବୁ। ଏବଂ ଆଗକୁ ବି ମାନେ 11 ତାରିଖରେ ଚିଫ୍ ମିନିଷ୍ଟରଙ୍କର ବି ଭିଜିଟ୍ ରହିଛି ଏବଂ ଏଥିରେ ଡେପୁଟି ଚିଫ୍ ମିନିଷ୍ଟର, ଆପଣଙ୍କର ବହୁତ କିଛି ଡିଗ୍ନିଟାରୀ ବି ଆସୁଛନ୍ତି ଏବଂ ପ୍ରତି ଦିନ ଆସିବେ ଏବଂ ଆର ଏ ଏକ୍ସପୋଟା ଏକ୍ଜିବିସନ୍ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଆଗକୁ ଆସନ୍ତୁ ଏବଂ କମ୍ପାନୀକୁ ମାନଙ୍କର ତାଙ୍କର ଡିସପ୍ଲେ କରନ୍ତୁ ଏବଂ କମ୍ପାନୀର ବିଜନେସ୍ ଆରମ୍ଭ କରନ୍ତୁ। ଓଡ଼ିଶା ଗୋଟେ ବହୁତ ବଡ଼ ମାନେ ଶୁଭଙ୍କର ରାଜ୍ୟ ଏବଂ ଏଥିରେ ବିଜନେସ୍ ଆଗକୁ ଯାଇପାରିବ।
ଏହି କାର୍ଯ୍ୟକ୍ରମକୁ ଆସିଥିବା ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀ ତାଙ୍କର ଅତ୍ୟାଧୁନିକ ପ୍ରଯୁକ୍ତି, ଯନ୍ତ୍ରପାତି ଓ ସମାଧାନ ପ୍ରଦର୍ଶନ ସହିତ ହିତାଧିକାରୀମାନେ କିପରି କମ୍ ଅର୍ଥ ବ୍ୟୟରେ ଅଧିକ ଲାଭ ପାଇପାରିବେ ତାହାକୁ ନେଇ ପ୍ରଦର୍ଶନୀ କରାଯାଇଥିଲା।
इसमें जैसे हमने बताया, आज हमारा जो देश है बिल्कुल कार्बन न्यूट्रल होना जा रहा है। हम फॉसिल फ्यूल्स, पेट्रोल, डीजल को ख़त्म करना चाहते हैं, उनके ऊपर डिपेंडेंस, इंपोर्ट की डिपेंडेंस को ख़त्म करना चाहते हैं, पॉल्यूशन को ख़त्म करना चाहते हैं, है ना। और इसके लिए इन व्हीकल्स का ही फ्यूचर में they are, you can say they will be futuristic vehicles because they do not need any fuel और पेट्रोल और diesel in that case. और दूसरी चीज़ जैसे मैंने बताया, जब वो यूज़ ही नहीं होगा तो देश के अंदर इंपोर्ट का डिपेंडेंस, उसका जो भार है वो ख़त्म होगा। और ऑपरेशनल कॉस्ट के अंदर भी इसका बहुत बड़ा एडवांटेज है। सिर्फ ऐसा नहीं कि हम सिर्फ पॉल्यूशन और कार्बन न्यूट्रलिटी की बात ही करते हैं।
ଟାଟା ହିଟାଚିର ଆମର ଗୋଟେ ବହୁତ ବଡ଼ ସ୍ଲୋଗାନ ପ୍ରଥମରୁ ଅଛି, ଚାଲୋ ଦେଶ ବନାଏ। ଆମେ ଦେଶ ବନେଇବା ପାଇଁ ଆମେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସବୁ ଜିନିଷ କରୁଛୁ। ଆଜି ଡେଟ୍ରେ ଲେବରର ଯେଉଁ ସର୍ଟେଜ୍ ଅଛି, ତାକୁ ଆମେ ସର୍ଟ ଟାଇମ୍ରେ କ୍ୱାଲିଟି କାମ କରିବା ପାଇଁ ଏସ୍କାଭେଟର ଯେତିକି ଆମର ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଅଛି, ଇଏ ହେଉଛି ଗୋଟେ ମାଧ୍ୟମ।
ଓଡ଼ିଶା ଚେମ୍ବର ଅଫ୍ କମର୍ସ ଏବଂ ଇଫ୍କଲର ସହଯୋଗରେ Future X Trade Fair and Events Private Limited ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାୟୀ ଓ ପରିବେଶ ମିତ୍ର ଖଣି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଶାକୁ ଭାରତର ଏକ ପ୍ରମୁଖ ଗ୍ରୀନ୍ ମାଇନିଂର ହବ୍ ଭାବେ ଗଢ଼ି ତୋଳିବା ହେଉଛି ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC TV.
Anandpur ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଖୋର୍ଦ୍ଧାଠାରେ ଗୋଦାବରୀଶ ମିଶ୍ର ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଛି। ରାଜ୍ୟର 118 ଗୋଟି ପଞ୍ଚାୟତରେ ଗୋଦାବରୀ ସାଦୃଶ୍ୟ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର 8ଟି ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଘସିପୁରା ବ୍ଲକର 2 ଗୋଟି ପଞ୍ଚାୟତ ପୁଣ୍ଡୁଆ ତଥା ମଦନପୁରଠାରେ ସ୍ଥାପନ କରାଯାଇଛି।
ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯାହାକି ମୋ ନିର୍ବାଚନ ମଣ୍ଡଳୀର ପ୍ରଥମ ବିଦ୍ୟାଳୟ ହିସାବରେ ବାଙ୍ଗର ସ୍କୁଲକୁ ସେମାନେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଯାହା ହଉ, ତାଙ୍କର ବିକାଶ ଦ୍ୱାରା ଉଦ୍ଦେଶ୍ୟ ମଙ୍ଗଳ ହେଉ ଏବଂ ଆମର କୁନି କୁନି ପିଲାମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ଯାହା ଆବଶ୍ୟକ ଥିଲା ତାକୁ ଯୋଗାଇ ଦେବେ ବୋଲି ମୋର ଆଶା ଭରସା। ଖୁବ୍ ଶୀଘ୍ର ଏହା ହେଲେ ନିଶ୍ଚିତ ଆମେ ତାଙ୍କ କତିରେ କୃତଜ୍ଞତା ଜ୍ଞାପନ କରିବୁ ଏବଂ କୃତଜ୍ଞ ରହିବୁ।
ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଯେତେ ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ନା ସାରା ଓଡ଼ିଶାର 118 ପଣ୍ଡିତ ଗୋଦାବରୀ ସ୍ଥାପନ କରିଛନ୍ତି। କେନ୍ଦୁଝରରେ 8 ଗୋଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ସେଥିମଧ୍ୟରୁ
ଚାଷୀଙ୍କ ପାଇଁ ପାଳନ ହୋଇଛି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା କୃଷି ଓ କୃଷକର ଉନ୍ନତି ନିମନ୍ତେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ ଜଳକୁ ଚାଷୀମାନଙ୍କୁ ଚାଷ ଉପଯୋଗୀ କରିବା ପରିପ୍ରେକ୍ଷୀରେ ସରକାର ସୁବର୍ଣ୍ଣରେଖା ନଦୀରେ ବନ୍ଧ ନିର୍ମାଣ କରି କେନାଲ ମାଧ୍ୟମରେ ଚାଷୀମାନଙ୍କୁ ଜଳ ଯୋଗାଣ କରିବା ପାଇଁ କୋଟି କୋଟି ଟଙ୍କା ବିନିମୟରେ ବୃହତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାରସକଣା ବ୍ଲକ ଅଧୀନସ୍ଥ ଧାଙ୍ଗୁଡ଼ିଶୋଳ ପଞ୍ଚାୟତର ଧାଙ୍ଗୁଡ଼ିଶୋଳଠାରେ ସୁବର୍ଣ୍ଣରେଖା ଜଳସେଚନ ବିଭାଗ ଡିଭିଜନ 1 କାର୍ଯ୍ୟାଳୟ ସ୍ଥାପନ କରି ମୁଖ୍ୟ କେନାଲ ମାଧ୍ୟମରେ ଅଞ୍ଚଳର ଚାଷୀମାନଙ୍କୁ ଜଳ ଯୋଗାଣ କରୁଛନ୍ତି। ସରକାରଙ୍କ ଘୋଷିତ ପାଣି ପଞ୍ଚାୟତମାନ ଗଠନ କରାଯାଇ ଜଳ ଯୋଗାଣ କାର୍ଯ୍ୟ ସମ୍ପାଦନ କରାଯାଉଛି।
ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଝାରପୋଖରିଆ ଡିଭିଜନ ବିଭାଜନ ବା ଝାରପୋଖରିଆ ଡିଭିଜନରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା। ଏହି ଅବସରରେ ମୁଁ ମୟୂରଭଞ୍ଜର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅଭିନନ୍ଦନ କରୁଛି ଜିଲ୍ଲା ପ୍ରଶାସନ ତରଫରୁ। ଏହି ପାଣି ପଞ୍ଚାୟତ ପକ୍ଷ ପାଳନ କରିବା ଉଦ୍ଦେଶ୍ୟ କେମିତି ଚାଷୀମାନଙ୍କ ମଧ୍ୟରେ ଜଳସେଚନ ପ୍ରକଳ୍ପର ସେମାନେ କେମିତି ଫାଇଦା ନେଇପାରିବେ, ସହଭାଗିତା ରଖିବେ, କିଭଳି ଭାବରେ ତାଙ୍କର ଜଳସେଚନର କେନାଲ ଭିତ୍ତିଭୂମିକୁ ସେମାନେ ରକ୍ଷଣାବେକ୍ଷଣ କରିବେ।
ଆମର ଜଳ ସମ୍ପଦ ବିଭାଗ ତରଫରୁ ରାଜ୍ୟ ସରକାର ଦ୍ୱାରା ଯାହା ନିର୍ଦ୍ଦେଶିତ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା। ଏଥିରେ ଆମେ ପାଣି ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଉପଭୋକ୍ତା, ପାଣି ପଞ୍ଚାୟତର ସମସ୍ତ ଅଫିସ ବିୟରର ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କୁ ଆମନ୍ତ୍ରଣ କରିବାର ଉଦ୍ଦେଶ୍ୟ ଥିଲା ଯେ ପାଣି ପଞ୍ଚାୟତ।
ବଲାଙ୍ଗୀର ଜିଲ୍ଲା ସଇଁତଳା ସହରର ଜଳଯୋଗାଣ କର୍ମଚାରୀ ପାଉଣା ଦାବିରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 14 ମାସରୁ ଅଧିକ ସମୟ ହେବ ସଇଁତଳା ସହରରେ କାମ କରୁଥିବା ଜଳଯୋଗାଣ କର୍ମଚାରୀମାନେ ପାଉଣା ପାଉନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ପାଉଣା ଦାବି କରି ଆସୁଥିଲେ। ତେବେ ପଞ୍ଚାୟତର ଫଣ୍ଡ ନଥିବାରୁ ପାଉଣା ମିଳିନଥିଲା, ଯାହାକୁ ନେଇ ଜଳଯୋଗାଣ କର୍ମଚାରୀ ସଂଘ ସଇଁତଳା ବିଡିଓକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଆମେ ଦରମା ନି ପାଇବାରୁ ବିଡ଼ିଓକେ ଆସିକରି ସରପଞ୍ଚକେ କହି କହିକରି ବାରମ୍ବାର ଥକି ପଡ଼ିବାରୁ ବିଡ଼ିଓକେ ଆସିକରି ନିବେଦନ କଲୁ। 14 ମାସର ପାଉଣା ବାକି ଅଛି।
ହଁ, ବିଡ଼ିଓ ସରପଞ୍ଚ କ'ଣ
ସରପଞ୍ଚ ପଇସା ଆସିନାହିଁ ବୋଲି କହୁଛନ୍।
14 ମାସ ଖଟୁଛୁ ସଇଁତଲାରେ, ସବୁ ଖାଲ ନାଲ ଗୁହ ମୂତ୍ର ସବୁ ଜିନିଷ ଆମେ ଏଇଟା କରୁଛୁ। ପ୍ରତ୍ୟେକ ଲୋକର ହୁଡ଼ା ଖାଉଛୁ। ଆମର ଛୁଆ ପିଲା ଦୁଇଟା ପାଇଛୁ, ବେମାର ତେମାର ବି 14 ମାସ ହେଲା ଟଙ୍କାଟେ ନି ପାଇମୁ, ଆମର ପରିବାର କେନ୍ତାରେ ପୋଷମୁ? ସେଥିର୍ଲାଗି ଆମେ ଆଜି ଦାବି ପତ୍ର ଦେଇଛୁ। 7 ଦିନ ଭିତରେ ଆମର ଫାଇନାଲ ନି ହେବା ତ ଡାଇରେକ୍ଟ ଉଠି ପାଣି ସବୁ ବନ୍ଦ କରିଦେମୁ।
ଚଳିତ ଜାନୁଆରୀ ମାସ 22ରୁ 26 ତାରିଖ ପର୍ଯ୍ୟନ୍ତ ଗୋପାଳପୁରଠାରେ ଆୟୋଜିତ ହେବାକୁ ଥିବା ପ୍ରସିଦ୍ଧ ବେଳାଭୂମି ମହୋତ୍ସବକୁ ସରସ ସୁନ୍ଦର ଭାବରେ ଆୟୋଜିତ କରିବା ପାଇଁ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନଙ୍କ ଅଧ୍ୟକ୍ଷତାରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଏକ ସମୃଦ୍ଧି ଜିଲ୍ଲା। ତେଣୁ ଏହି ମହୋତ୍ସବରେ ସ୍ଥାନୀୟ ପ୍ରତିଭାମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ। ନୂତନ ଭାବେ କବାଡ଼ି, କରାଟି, ଭଲିବଲ, ଗୁଡ଼ିଉଡ଼ା ପ୍ରତିଯୋଗିତା ସହ ନୌଚାଳନା ପ୍ରତିଯୋଗିତା ଆୟୋଜନ ପାଇଁ ପରିକଳ୍ପନା କରାଯାଉଛି। ମହୋତ୍ସବରେ ପଲ୍ଲିଶ୍ରୀ ମେଳା, ଖାଦ୍ୟ ମେଳା, ବାଲୁକା କଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ବିଭିନ୍ନ କମିଟି ଗଠନ ହେଇଛି, ଯେଉଁଥିରେ ଅଧିକାରୀ ଅଛନ୍ତି, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ଏବଂ ପବ୍ଲିକରୁ ମଧ୍ୟ କେତେ ପ୍ରାଇଭେଟ୍ ମେମ୍ବର୍ସ ରଖାହେଇଛି। ଏ ଯେଉଁ କମିଟି ଗୁଡ଼ା ଗଠନ ହେଇଛି, ସମସ୍ତଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ଆଜି ଆୟୋଜନ ହେଇଥିଲା, ଯେଉଁଥିରେ କମିଟିର ତାଙ୍କର କ'ଣ କ'ଣ ରୋଲ୍ ରହିବ ସେ ବିଷୟରେ ନିଷ୍ପତ୍ତି ନେଇଛୁ। ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ବିଭିନ୍ନ କମିଟି ଗଠନ ହେଇଛି।
ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ, -1 ଡିଗ୍ରୀକୁ ଖସିଛି ତାପମାତ୍ରା। ପ୍ରବଳ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଗତ 2 ଦିନ ଧରି ଶିମିଳିପାଳରେ 0 ଡିଗ୍ରୀକୁ ତାପମାତ୍ରା ଥିବାବେଳେ ଆଜି -1 ଡିଗ୍ରୀକୁ ଖସିଛି ପାରଦ। ତେବେ ଚହଲା ଏବଂ ଗୁଡ଼ୁଗୁଡ଼ିଆରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ସେପଟେ ଝାରସୁଗୁଡ଼ାରେ ପୁଣି ରେକର୍ଡ କରିଛି ଥଣ୍ଡା। ସକାଳ 5ଟା ସୁଦ୍ଧା 5.6 ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ା ତାପମାତ୍ରା। ରାଜଧାନୀରେ ପାରଦ 11.6 ଡିଗ୍ରୀ ଛୁଇଁଛି। ଆହୁରି 15 ଦିନ ଯାଏଁ ପାଗ ଶୁଖିଲା ରହିବ। ଉତ୍ତର ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳେ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। କିଛି କିଛି ସ୍ଥାନରେ ଶୀତର ଲହରୀ ନେଇ ଚେତାବନୀ ଜାରି ହୋଇଛି। ଆଜି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସୋଆ କ୍ୟାମ୍ପସ୍ 2 ଠାରେ ଆସନ୍ତା ଜାନୁଆରୀ 16ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରତିଷ୍ଠିତ 16ତମ ଆନ୍ତର୍ଜାତୀୟ ଗ୍ରାଣ୍ଡମାଷ୍ଟର ଚେସ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ଏହା ସହିତ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରି ସହବନ୍ଧିତ ହେବା ନେଇ କ୍ଲବ ତରଫରୁ ଘୋଷଣା କରାଯାଇଛି। ଏହି ଆନ୍ତର୍ଜାତୀୟ ସ୍ତରର ଚେସ୍ ପ୍ରତିଯୋଗିତାରେ ଭିନ୍ନ ଭିନ୍ନ ଦେଶର ବିଶିଷ୍ଟ ଗ୍ରାଣ୍ଡ ମାଷ୍ଟର ଏବଂ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ତେବେ ଓଡ଼ିଶାରେ ଆୟୋଜିତ ଏହା ଏକ ପ୍ରମୁଖ ବୌଦ୍ଧିକ କ୍ରୀଡ଼ା ମହୋତ୍ସବ। ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ସହ ହାତ ମିଶାଇ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରି ବୌଦ୍ଧିକ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ ବଜାୟ ରଖିବା, ଯୁବପିଢ଼ିଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ଏବଂ ଓଡ଼ିଶାକୁ ଆନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ସ୍ଥାନିତ କରିବା ପାଇଁ ନିଜର ପ୍ରତିବଦ୍ଧତାକୁ ଦୋହରାଇଛି। ଏହି ଫେଷ୍ଟିଭାଲରେ କ୍ଲବର ସଭାପତି ରୋଟାରିଆନ୍ ସୁଜିତ କୁମାର ରାଉତ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ Rajiv Shekhar Sahu, All Odisha Chess Association ସମ୍ପାଦକ ଏବଂ ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ଦେବବ୍ରତ ଭଟ୍ଟ ଉପସ୍ଥିତ ଥିଲେ।
ଆପଣ ଯାହା ବି ଅର୍ଗାନାଇଜ୍ କରନ୍ତୁ, ସବୁଥିରେ ପ୍ରେସର ଥାଏ। ପ୍ରେସରକୁ ଓଭରକମ୍ କରି କାମ କଲେ ତାର ମଜା ଟିକେ ଅଲଗା।
ଆଉ 20ଟା ଦେଶରୁ ଖେଳାଳି ଆସୁଛନ୍ତି, ତାଙ୍କୁ ସମ୍ଭାଳିବା କ'ଣ ସହଜ ହେବ?
20ଟା କ'ଣ, ଆମେ ତ 22ଟା କଣ୍ଟ୍ରିକୁ ସମ୍ଭାଳିଛୁ।
ଏଇଟା ମାନସିକ ସ୍ତରରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସ୍ପୋର୍ଟ। ଆଣ୍ଡ ନିହାତି ଆମ ଓଡ଼ିଶା ଭିତରେ ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ କି ସେଭଳିଆ ସବୁବେଳେ ପାଉନାହାନ୍ତି ସୁଯୋଗ ଆସିକି ଏମାନଙ୍କ ସହିତ ମିଶିକି କମ୍ପିଟ୍ କରିବା ପାଇଁ। କିନ୍ତୁ ନିହାତି ଆମେ ଏଇ ସୁଯୋଗଟା ତାଙ୍କୁ ଦେବାକୁ ଚାହୁଁଛୁ ଯେ ଆସ, ତୁମେମାନେ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କର and you can show to the world କି ଆମ ଭିତରେ ବି ସେଇ ପ୍ରତିଭା ଅଛି, ଆମେ ବି ବେଷ୍ଟ ପିଲାଙ୍କ ସହିତ ଚ୍ୟାଲେଞ୍ଜ କରି ଆମେ ବେଷ୍ଟ ରେଜଲ୍ଟ ଦେଇପାରିବା।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।